ନରେନ୍ଦ୍ରନାଥ ସୋରେନ କେନ୍ଦ୍ରାପଡ଼ା ଟାଉନ ଥାନା 2 ନମ୍ବର ଫାଣ୍ଡିରେ ହାବିଲଦାର। ନରେନ୍ଦ୍ରଙ୍କ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା। ଗତକାଲି ରାତି ପ୍ରାୟ 10ଟା ବେଳେ ଓଲର ବସ୍ଷ୍ଟାଣ୍ଡ ଛକରେ ଚେକିଂ ବେଳେ ଜଣେ କାର୍ ଚାଳକ ଧରାପଡ଼ିଥିଲେ। ମଦ୍ୟପାନ କରି ସେ ଆୟତ୍ତରେ ନଥିବା ବେଳେ କାର୍ର ପଛ ସିଟ୍ରେ ଦୁଇ ଜଣ ଶିଶୁ ବସିଥିବା ଦେଖାଯାଇଥିଲା। ତୁରନ୍ତ ହାବିଲଦାର ନରେନ୍ଦ୍ର ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଜଣାଇଥିଲେ। ତାଙ୍କ ପରାମର୍ଶରେ ନରେନ୍ଦ୍ର ଦୁଇ ପିଲାଙ୍କୁ ନେଇ ସୁରକ୍ଷିତ ଭାବେ ସେମାନଙ୍କ ଘରେ ଛାଡ଼ିଥିଲେ।
ଡ୍ରାଇଭରଙ୍କୁ କଷ୍ଟଡ଼ିକୁ ନିଆଗଲା, ଆମର ପୋଲିସ ଭାଇମାନେ ନେଲେ। ତାପରେ ମୁଁ ଯାଇ ଦେଖିଲା ବେଳକୁ ସେ ପିଲା ତା ପଛରେ, ଗାଡ଼ି ପଛରେ ଅଛନ୍ତି। ମୁଁ ସଙ୍ଗେ ସଙ୍ଗେ ଆମ ଏସ୍ ପି ସାହେବଙ୍କୁ ଜଣାଇଥିଲି ଏବଂ ଏସ୍ ପି ସାହେବ ମୋତେ ନିର୍ଦ୍ଦେଶ ଦେଇଥିଲେ, ତୁମେ ତ ତାଙ୍କୁ ଜାଣିଛ ଯଦି, ତାଙ୍କ ପରିବାରକୁ, ତାକୁ ଇମିଡ଼ିଏଟ୍ ନେଇକି ତାଙ୍କ ଘରେ ତାଙ୍କୁ ପହଞ୍ଚେଇକି ଆସ।
ନରେନ୍ଦ୍ରଙ୍କ କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବୋଧ ପାଇଁ କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପଦ ଧନ୍ୟବାଦ ଜଣାଇଛନ୍ତି। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ସହ ଟ୍ୱିଟ୍ ଯୋଗେ ମଧ୍ୟ ପ୍ରଶଂସା କରିଛନ୍ତି।
ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଚାହୁଁଛି କି ଆମର ଅନ୍ୟ ଭାଇମାନେ ବି, ପୁଲିସ ଯେଉଁ ଅଛନ୍ତି, ତାଙ୍କର କାମରେ ଏମିତି ଆଉଟ୍ ଅଫ୍ we ଯାଇକି ଲୋକଙ୍କୁ ହେଲ୍ପ କରିବେ। ସର୍ଭିସ୍, ୱେଲଫେୟାର ଆଣ୍ଡ ପୋଲାଇଟନେସ୍, ଏ ଯେ ଆମେ ତାଙ୍କ ଭିତରେ ଇନଷ୍ଟଲ୍ କରୁଛୁ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ କରିକି ପବ୍ଲିକର କନଫିଡେନ୍ସ ଜିତିପାରିବେ।
ପୋଲିସ ଲୋକଙ୍କ ନିକଟତର ହେବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି। ନରେନ୍ଦ୍ର ଅନ୍ୟମାନଙ୍କ ପାଇଁ ଏ କ୍ଷେତ୍ରରେ ଏକ ଉଦାହରଣ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।